ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ଅନ୍ତର୍ଗତ ଆମ କାଳୀପୂଜା କମିଟି କାଳୀମନ୍ଦିର ଛକ ତଥା ଟ୍ରାଫିକ ଛକଠାରେ କାଳୀପୂଜା ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାସମାରୋହରେ ମା କାଳୀଙ୍କ ପୂଜା ପାଳନ ହେଉଛି। ମା କାଳୀଙ୍କ ପୂଜା ରୀତିନୀତି ଅନୁଯାୟୀ ଶେଷ ହେବା ପରେ ମାଙ୍କର ଦର୍ଶନ କଲେ ଶ୍ରଦ୍ଧାଳୁମାନେ। ମାଙ୍କ ପୀଠ ଉତ୍ସବ ମୁଖର ଚାଲିଛି। ମାଙ୍କର ପୂଜାର୍ଚ୍ଚନା ସୁନ୍ଦର ଭାବରେ ସଜାଯାଇଛି ମାଙ୍କୁ, ଆଉ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କାଳୀପୂଜା ଅବସରରେ ଉତ୍ସବମୁଖର ହୋଇପଡ଼ିଛି ଏହି ପବିତ୍ର ପୂଜା ମଣ୍ଡପ। ରଙ୍ଗବେରଙ୍ଗ ଆଲୋକରେ ଆଲୋକିତ ହୋଇଛି ବାସୁଦେବପୁର ବଜାର। କେନ୍ଦ୍ରାପଡ଼ା ଜିଲ୍ଲା ବାସୁଦେବ, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ଭିଡ଼ ଲାଗିଛି। ଆମ କାଳୀପୂଜା କମିଟିର ବିଶେଷ ଆକର୍ଷଣ ହେଉଛି ଯାତ୍ରା। 27/10/2025 ଠାରୁ 29/10/2025 ତାରିଖ 3 ଦିନ ଧରି ସ୍ୱପ୍ନ ମହଲ ଯାଦବ ପଡ଼ିଆଠାରେ ଯାତ୍ରା କରିବ। ଆଜକୁ ପ୍ରାୟ 81 ବର୍ଷ ହେଲା ମା କାଳୀଙ୍କ ପୂଜା ଚାଲିଛି। ଏହାକୁ ସୁଚାରୁ ରୂପେ ତୁଲାଉଛନ୍ତି ସଭାପତି ଶ୍ରୁତ କିଶୋର କୁମାର ମହାପାତ୍ର, ସମ୍ପାଦକ ଶ୍ରୁତ ମାଧବ ଚରଣ ପୁହାଣ, ଶ୍ରୁତ ଦୀନବନ୍ଧୁ ନାୟକ, ଶ୍ରୁତ ଚନ୍ଦ୍ରକାନ୍ତ ଦାସ, ଶ୍ରୁତ ବିଜୟ କୁମାର ମହାନ୍ତି, ଶ୍ରୁତ ଉମାକାନ୍ତ ଦାସ, ଶ୍ରୁତ ଅଜୟ ବାରିକ, ଶ୍ରୁତ ପ୍ରହ୍ଲାଦ ମଲ୍ଲିକ, ଶ୍ରୁତ କମଳାକାନ୍ତ ପଣ୍ଡା, ଶ୍ରୁତ ଶମ୍ଭୁନାଥ ବାରିକଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ସୌଭାଗ୍ୟ ଲକ୍ଷ୍ମୀ ମହାରଣା।
ଘର?
ଘର ସୋରରେ, ସୋର କମରପୁର।
ଆପଣ ସୋରରୁ ଏତେ ବାଟ ଆସିଛନ୍ତି, କ'ଣ କହିବେ?
ନା, ମୁଁ ତ ଏଇଟା ପ୍ରଥମ ଥର ପାଇଁ ଏଠିକି ଆସିଛି। ଆଉ ପ୍ରଥମ ଥର ପାଇଁ ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ।
କେମିତି ମଣ୍ଡପ ସଜା ହେଇଛି?
ବହୁତ ବହୁତ ସୁନ୍ଦର ହେଇଛି।
ଆଉ କ'ଣ ଦେଖୁଛନ୍ତି?
ଦେଖୁଛି ତ ଜନଗହଳି ବହୁତ ହେଇଛି, ଭିଡ଼ ବହୁତ ହେଇଛି, ଲୋକ ବାକ ବହୁତ ଆସୁଛନ୍ତି। ଧୀରେ ଧୀରେ ଆହୁରି ଭିଡ଼ ବଢ଼ୁଛି, ଧୀରେ ଧୀରେ ଭିଡ଼ ବଢ଼ୁଛି। ବହୁତ ସୁନ୍ଦର ମେଢ଼ ବି ହେଇଛି ଆଉ।
ଅନୁଷ୍ଠାନ କ'ଣ କହିବେ ସାର୍?
ମୁଁ ଶ୍ରୀ ମାଧବ ଚରଣ ପୁହାଣ, ସମ୍ପାଦକ ଆମକାଳୀ କମିଟି ବାସୁଦେବପୁର ଏବଂ ରୋଟାରୀ କ୍ଲବର ସେକ୍ରେଟାରୀ ତଥା ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ଏଇ ଆମକାଳୀଟି 81 ବର୍ଷରେ ପଦାର୍ପଣ କରିଛି। ଏହା 1944 ମସିହାରେ ଆରମ୍ଭ କରାଯାଇଥିଲା। ଓଁ ଶରଣାଗତ ଦିବାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣ ନମସ୍ତେ। ଆଜି ଖୁସି ଲାଗୁଛି, ଏତେ ଜନଗହଳି ଆମ ବାସୁଦେବପୁରରେ। ଚାରିଟି ଯେଉଁ କମିଟି ରହିଛି, ଚାରିଟି ମୁଣ୍ଡା ମଣ୍ଡପ ରହିଛି, ପ୍ରବଳ ଭିଡ଼ ରହିଛି। ଯାହା ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଖୁବ୍ ଆନନ୍ଦରେ ଯାଆନ୍ତୁ। ଆମେ ତାଙ୍କ ପାଇଁ ବିଭିନ୍ନ ଆଲୋକ ସଜେଇଛୁ ଏବଂ ତୋରଣମାନ କରିଛୁ ଏବଂ ଆମର ଆସନ୍ତାକାଲି ଏ ଯାତ୍ରା ଅଭିନୟ ହେବ। ଆପଣମାନଙ୍କର ମନୋରଞ୍ଜନ ପାଇଁ ମୁଁ ନିବେଦନ କରୁଛି, ଆପଣମାନେ ଆସନ୍ତୁ। ଆମର ସ୍ୱପ୍ନମହଲ ଯାଦବ ପଡ଼ିଆରେ ଯାତ୍ରା 3 ଦିନ ଧରି ହେବ। ବଢ଼ିଆ ନାଟକ, ମନଛୁଆଁ ନାଟକ, ଆପଣ ଆସନ୍ତୁ, ଦେଖନ୍ତୁ। ଆଉ ଆମର ଚାରିଟି କମିଟି ରହିଛି। ଏ ଚାରିଟି କମିଟି ନିରବଚ୍ଛିନ୍ନ ଭାବରେ ପରସ୍ପର ମଧ୍ୟରେ ସମ୍ପର୍କ ରହିଛି। ବାସୁଦେବପୁର ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲମାନ ଆଉ ମାରୱାଡ଼ି ମିଶି ଆମେ ପୂଜା ଅର୍ଚ୍ଚନା କରୁ, ଏକ ସାଙ୍ଗରେ ଭସାଣି କରୁ। 9 ତାରିଖ ଆମର ଭସାଣି ହେବ। ଭସାଣିଟି ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଜାକଜମକ କରିବୁ ବୋଲିକି ଆମେ ସ୍ଥିର କରିଛୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମର ପୋଲିସ ବାହିନୀ ରହିଛି ଏବଂ ଆମର ସଦସ୍ୟମାନେ ଅଛନ୍ତି, ଶୃଙ୍ଖଳିତ ଭାବରେ ଆପଣଙ୍କୁ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଆମର ଯେଉଁ ଡାହାଣ ପାର୍ଶ୍ୱରେ ଅଛି ସୌମ୍ୟାଶ୍ରୀ, ଯିଏକି ତାର FM କଲେଜରେ ଜୀବନ ହାରିଦେଲା, ତାର ନ୍ୟାୟ ପାଇପାରିଲା ନାହିଁ। ପୁଣି ମୁଁ କଲେଜ ଛାତ୍ରୀମାନଙ୍କୁ ନିବେଦନ କରୁଛି, ସେମାନେ ଜୀବନ ଯୁଦ୍ଧରେ ହାରନ୍ତୁ ନାହିଁ। ଏ ବାମ ପଟରେ ରହିଛି ଆମର ନୀଳାଦ୍ରି ହରଣ। ଏ ଗୋଟେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିବେଦନ କରୁଛି। 9 ତାରିଖ ଭସାଣି ହେବ। ଭସାଣିଟି ବହୁତ ଜାକଜମକରେ ହେବ ଏବଂ ବିଭିନ୍ନ ବାଦ୍ୟ, ମନୋରଞ୍ଜନ, ଲାଇଟ୍ ଆଉ ବିଭିନ୍ନ ବାହାରୁ ଆମେ ସବୁ ମଗେଇମୁ। ଆପଣ ଦେଖିବେ ଯେମିତି ଆମର ଏ ବାସୁଦେବପୁର ସହରଟି ଆନନ୍ଦ ମୁଖରିତ ହେବ। ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।